ଇରାନ ଆମେରିକା ଯୁଦ୍ଧବିରତି, 2 ସପ୍ତାହ ଆକ୍ରମଣ ନ କରିବା ନେଇ ଟ୍ରମ୍ପଙ୍କର ଘୋଷଣା। ହରମୁଜ ଖୋଲିବା ନେଇ ଇରାନ ସହମତ। ବିଜୟ ଉତ୍ସବ ପାଇଁ ନାଗରିକଙ୍କୁ ଆହ୍ୱାନ ଦେଲା ତେହେରାନ। ଏପ୍ରିଲ 10ରେ ଇସଲାମାବାଦରେ ବୈଠକ। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ଏବଂ 16ରୁ 18 ତାରିଖ ଯାଏଁ ମଧ୍ୟ ଗଣତି ମଣତି। ଏସ୍ଓପି ଆଧାରରେ ଚାଲିବ ସମସ୍ତ ପ୍ରକ୍ରିୟା। ସବୁ ଜିଲ୍ଲାରେ ଏବେ ଶିଳ୍ପାୟନ ସହିତ ରୋଜଗାର। ଆଜି 40,811 କୋଟି ଟଙ୍କା ମୂଲ୍ୟରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ। ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି 3 ରାଜ୍ୟରେ ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ସରିଛି ପ୍ରଚାର, ଚାଲିଛି ମୌନ ଅବଧି। ଆସାମର 124, କେରଳର 140 ଏବଂ ପୁଡୁଚେରୀର 30 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଆହୁରି 3 ଦିନ ରହିବ କାଳବୈଶାଖୀ ପ୍ରଭାବ। ଆଜି ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ସହିତ ପବନ ଆଶଙ୍କା। ସ୍ଥାନେ ସ୍ଥାନେ କୁଆପଥର ମାଡ଼। ଆଜି ସକାଳେ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ଆଲର୍ଟ।